ଭୁବନେଶ୍ୱରର ବହୁଚର୍ଚ୍ଚିତ ଉନ୍ମୟ ପାଢ଼ୀ ମାମଲାରେ ନୂଆ ଟ୍ୱିଷ୍ଟ। ହତ୍ୟା ନୁହେଁ, ଉନ୍ମୟ ଆତ୍ମହତ୍ୟା କରିଥିବା କହିଛି ପୋଲିସ। ପୋଲିସ କମିଶନର ୱାଇବି ଖୁରାନିଆ କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟରୁ ଆତ୍ମହତ୍ୟା କଥା ସ୍ପଷ୍ଟ ହୋଇଛି। ପେଟକୁ ଛୁରୀରେ ଭୁସିବା ପରେ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଉନ୍ମୟ। ମାର୍ଚ୍ଚ 21 ତାରିଖରେ କୁଆଖିଆ ନଦୀ ପଠାରୁ ଉନ୍ମୟଙ୍କର ଅଧପୋଡ଼ା ମୃତଦେହ ଉଦ୍ଧାର କରାଯାଇଥିଲା। ସନ୍ଦେହ କରାଯାଉଥିଲା ଉନ୍ମୟଙ୍କୁ କେହି ହତ୍ୟା କରିଥାଇପାରେ। ସନ୍ଦେହଜନକ ମୃତ୍ୟୁର କିଛି ଦିନ ପରେ ଉନ୍ମୟଙ୍କର ଏକ ବିବାଦୀୟ ଭିଡିଓ ହୋଇଥିଲା ଭାଇରାଲ, ଯେଉଁଥିରେ ଉନ୍ମୟ ଜଣେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କର ଦୃଶ୍ୟ ରହିଥିଲା। ଉନ୍ମୟଙ୍କ ଭାଇ ଅଭିଯୋଗ ଆଣିଥିଲେ ଯେ ପ୍ରେମ ଜାଲରେ ଫସାଇ ଯୁବତୀ ଉନ୍ମୟଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିଛନ୍ତି। ଉନ୍ମୟଙ୍କୁ ବ୍ଲାକମେଲ କରିଛନ୍ତି, ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଥିଲା। ଏବେ ତଦନ୍ତ ପରେ ଜଣାପଡ଼ିଛି ଉନ୍ମୟଙ୍କୁ ହତ୍ୟା କରାଯାଇ ନାହିଁ, ବରଂ ସେ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟା ପଛର ନିର୍ଦ୍ଦିଷ୍ଟ କାରଣ କ'ଣ ତାହା ଜଣାପଡ଼ିନାହିଁ। ଚାକିରି ହରାଇବା ପରେ ଉନ୍ମୟ ମାନସିକ ଚାପରେ ଥିଲେ ବୋଲି କହିଛନ୍ତି ପୁଲିସ କମିଶନର। ଏଥିସହ କ୍ଲୋଜ୍ କରିଦିଆଯାଇଛି ଉନ୍ମୟଙ୍କ କେସ୍। ଖୁବ୍ ଶୀଘ୍ର ଫାଇନାଲ ରିପୋର୍ଟ କୋର୍ଟରେ ଦାଖଲ କରାଯିବ ବୋଲି କହିଛନ୍ତି ପୁଲିସ କମିଶନର।
ସେ ଲେଖା ନୋଟ୍ରେ ସେ ବାରମ୍ବାର ସେ ଗୋଟେ ହିଁ ଜିନିଷ ସେ ରିପିଟ୍ କରୁଛନ୍ତି କି ଯେ ମୋର ମୋତେ କେବେ ଯେ ହାନି ହେବ ତ ସେଥିପାଇଁ ସେ ଲେଡି और ତାଙ୍କର ଯେ ବନ୍ଧୁ ଅଛନ୍ତି ସେମାନେ ଦାୟୀ ହେବେ। କିନ୍ତୁ ଇନଭେଷ୍ଟିଗେସନ ସମୟରେ ସେମିତିର କିଛି ତଥ୍ୟ ଆମେ ପାଇପାରିଲୁ ନାହିଁ। और ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି, ଯେ କିଛି ଏଭିଡେନ୍ସ ଆମେ ପାଇଲୁ, both medical evidence, physical evidence, handwriting ବ୍ୟୁରୋର evidence और ଅନ୍ୟାନ୍ୟ जो ଏଭିଡେନ୍ସ ଥିଲା ଓରାଲ ଆଣ୍ଡ ଡକ୍ୟୁମେଣ୍ଟାରୀ, ସେ ସବୁରୁ ଜଣାପଡ଼ୁଛି ଦ୍ୟାଟ୍ ସେ ଯେ ଉନ୍ମୟ ମୋହନ ପାଢ଼ୀ ଅଛନ୍ତି ସେ ନିଜକୁ ଷ୍ଟାବ୍ କରିଛନ୍ତି और ତାପରେ ପେଟ୍ରୋଲ ଢାଲିକି ନିଆଁ ଲଗାଇଛନ୍ତି।
ଆଜିଠୁ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରିଛି ବିଜେପି। ନାରୀ ନିର୍ଯାତନା ପ୍ରତିବାଦରେ ଗାଁ ଗାଁ ବୁଲିବେ ବିଜେପି ମହିଳା ନେତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଯାତ୍ରାର ଆୟୋଜନ କରିବ ବିଜେପି ମହିଳା ମୋର୍ଚ୍ଚା। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରୁ ଯାତ୍ରାର ଶୁଭାରମ୍ଭ କରିଛନ୍ତି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ଭୁବନେଶ୍ୱର ଶିଖରଚଣ୍ଡୀ ମନ୍ଦିର ପରିସରରୁ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ମହିଳା ସୁରକ୍ଷା ଯାତ୍ରାର ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ମହିଳାଙ୍କ ପ୍ରତି ଅତ୍ୟାଚାର ବଢ଼ିଥିବା ବେଳେ ସଚେତନତା ପାଇଁ ଏହି ଯାତ୍ରାର ଆୟୋଜନ କରୁଛି ବିଜେପି। ସୁରକ୍ଷା ଯାତ୍ରା ମାଧ୍ୟମରେ ମହିଳାମାନଙ୍କର ସମସ୍ୟା, ଅଧିକାର ଓ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ରାଜ୍ୟର 1 କୋଟି ପରିବାରରେ ପହଞ୍ଚାଯିବ। 11 ଦିନ ଭିତରେ 450ଟି ସାଧାରଣ ସଭା ଅନୁଷ୍ଠିତ ହେବ। ମେ 29 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା।
ଆରମ୍ଭ ହୋଇଛି ମହିଳା ସୁରକ୍ଷା ନେଇ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା। ଆଉ ଦେଖୁଛନ୍ତି ପରିବେଶ କିଭଳି ରହିଛି, କାରଣ ଯେଭଳି ଭାବରେ ଶିଖରଚଣ୍ଡୀ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇଛି। ମ୍ୟାଡ଼ାମ, କ'ଣ ରହିବ ଏ ପ୍ରତିକ୍ରିୟା ମହିଳା ସୁରକ୍ଷା ନେଇକରି?
ଆଜି ଓଡ଼ିଶାରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଓ ମହିଳାଙ୍କ ଉପରେ ଅତ୍ୟାଚାର କ୍ରମାଗତ ଭାବରେ ବଢ଼ି ଚାଲିଛି। ଦୁଷ୍କର୍ମ ନିର୍ଯାତନାର ଘଟଣା ବଢ଼ି ବଢ଼ି ଚାଲିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଶ୍ୱେତପତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ଦୈନିକ 6ଟିରୁ ଅଧିକା ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ଦୈନିକ 11ରୁ ଅଧିକା ମହିଳାଙ୍କ ଉପରେ ଆଉ ନିର୍ଯାତନା ହେଉଛି। ଇଏ ସରକାରୀ ରିପୋର୍ଟେଡ୍ ତଥ୍ୟ ଥିଲାବେଳେ ଆମେ କହିବାକୁ ଚାହୁଁ ଏଠାରୁ କାହିଁ କେତେ ଗୁଣରେ ଅଧିକ ଆଜି ଗାଁ ଗହଳିର ମହିଳାମାନେ ଅସୁରକ୍ଷିତ ବାତାବରଣରେ ଅଛନ୍ତି ଏବଂ ଥାନା କଚେରୀ ସେମାନଙ୍କ ଦ୍ୱାରସ୍ଥ, ସେମାନେ ମହିଳାଙ୍କ କଥା ଶୁଣୁନାହାନ୍ତି।
ମ୍ୟାଡ଼ାମ, ଏମିତି ରାଲି କଲେ, ଶୋଭାଯାତ୍ରା କଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ଆମେ ନିଶ୍ଚିତ ଭାବରେ ଜାଗରଣ ସୃଷ୍ଟି କରିବା ପାଇଁ ମହିଳା ମୋର୍ଚ୍ଚାର ଏଇଟା ଆହ୍ୱାନ। ସାଧାରଣ ମହିଳାଟା କିଭଳି ସଚେତନ ରହିବ, ଏ ସରକାର କେଉଁଭଳି ମହିଳାଙ୍କ ନିର୍ଯାତନା ପାଇଁ ମୁଁ ତ ଭାବୁଛି ସରକାର ହିଁ ଉସ୍କଉଛନ୍ତି ଯେଉଁ ଯୁବପିଢ଼ିକି ଯେଉଁ ନଷ୍ଟ କରୁଛନ୍ତି, ଆଜି ଏଇ ସରକାର ହିଁ ଦାୟୀ। ଆମେ ସେଥିପାଇଁ ନିଶ୍ଚିତ ଲଢ଼ିବୁ।
ଯେହେତୁ ଗୋଟେ ରାଲି ହେଉଛି, ଶୋଭାଯାତ୍ରା ହେଉଛି, ଆପଣ ଭାବୁଛନ୍ତି କି ଏଇ ଯେଉଁ ପ୍ରକାର ରାଲି ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଇପାରିବ?
ଭାରତୀୟ ଜନତା ପାର୍ଟି କେବେ ଭୋଟ ରାଜନୀତି କରିବାକୁ ଚେଷ୍ଟା କରିନି। ଭୋଟ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସାଧାରଣ ମହିଳାଟିଏ ସହ ଅଛି। ଯେତେବେଳେ ଓଡ଼ିଶାର ମହିଳା, ଓଡ଼ିଶାର ମା, ଓଡ଼ିଶାର ଶିଶୁ, ଓଡ଼ିଶାର ନାବାଳିକ ଅସୁରକ୍ଷିତ ଅଛି, ଯେତେବେଳେ ସବୁଦିନ ଘରେ ଘରେ ବଳାତ୍କାର ହେଉଛି, ସେତେବେଳେ ଓଡ଼ିଶାର ଜନସାଧାରଣଙ୍କ ସହ, ଓଡ଼ିଶାର ମା ମାନଙ୍କ ସହ ଓଡ଼ିଶାର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସାଙ୍ଗେ ସାଙ୍ଗରେ ଅଛି ଏବଂ ଏ ପ୍ରକାର ଆନ୍ଦୋଳନକୁ ଆମେ ପ୍ରତି ସ୍ତରକୁ ନେବୁ, ବୁଥ ସ୍ତରକୁ ନେବୁ, ଗ୍ରାମ ସ୍ତରକୁ ନେବୁ।
ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ଆପଣ ଭାବୁଛନ୍ତି କି ଏ ଘଟଣାରେ ସରକାର ସମ୍ପୃକ୍ତ ନା ଲୋକଙ୍କର ମାନସିକତା ସମ୍ପୃକ୍ତ?
ନିଶ୍ଚିତ ଭାବରେ କାହାକୁ ନା କାହାକୁ ମୁହଁ ଖୋଲିବାର ଥିଲା, ଏଇ ଯୋଉ ଚୁପି ଭାଙ୍ଗିବାର ଥିଲା। ଯୋଉ ସରକାର ଆଜି ଡିଣ୍ଡିମ ପିଟୁଛି ଯେ ଆମେ ହଉଛୁ ମାକୁ ସମ୍ମାନ ଦଉଛୁ, ତା କହିକି ପ୍ରତି ଦିନ ଆମେ ଦେଖୁଛୁ ଧର୍ଷଣର ବ୍ୟଭିଚାରର ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି, ଧର୍ଷଣକାରୀକୁ ଯେଉଁଭଳି ଭାବରେ ନ୍ୟାୟ ଦଣ୍ଡବିଧାନ କରିବା କଥା, ନ୍ୟାୟ ଦେବା କଥା ଧର୍ଷିତାମାନଙ୍କୁ, ଭଉଣୀମାନଙ୍କୁ, ସେତେବେଳେ ଧର୍ଷଣକାରୀମାନଙ୍କୁ ମୁକ୍ତ ଭାବରେ ଛାଡ଼ି ଦିଆଯାଉଛି ଏବଂ ଆମର ଭଉଣୀମାନଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଉଛି। ସେହି ସମୟରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଯେଉଁଭଳି ଭାବରେ ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରିଛି, ନିଶ୍ଚିତ ଭାବରେ ଗାଁ ଗହଳିକୁ ଏ ଯାତ୍ରା ଯିବ।
ଶୁଣୁଥିଲେ ଆପଣମାନେ କିଭଳି ପ୍ରତିକ୍ରିୟା ରହିଛି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର। ସିଧାସଳଖ ସେ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ଏବଂ ଏହାଦ୍ୱାରା ମଧ୍ୟ ସେ ଜନ ଆନ୍ଦୋଳନ କରିବା ପାଇଁ ମଧ୍ୟ ଗୋଟେ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଯିବା। ମାଓ ଦମନ ନେଇ କନ୍ଧମାଳ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ବୈଠକ ହୋଇଛି। ବୈଠକରେ ପୁଲିସ ଡିଜିଙ୍କ ସହ ବରିଷ୍ଠ ପୁଲିସ ପଦାଧିକାରୀ ଉପସ୍ଥିତ ଅଛନ୍ତି। ମାଓବାଦୀଙ୍କ କାର୍ଯ୍ୟକଳାପକୁ କିପରି ଭାବରେ ଦମନ କରାଯାଇପାରିବ ସେ ନେଇ ବୈଠକରେ ଚାଲିଛି ଆଲୋଚନା। ଏଥିସହ ମାଓ ପ୍ରଭାବିତ ଅଞ୍ଚଳରେ କିଭଳି ଭାବରେ ମାଓବାଦୀଙ୍କୁ ଚେକ୍ ଦିଆଯିବ ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ମାଓ ପ୍ରଭାବିତ ଅଞ୍ଚଳରେ କମ୍ବିଂକୁ ଜୋରଦାର କରାଯିବା ସହ ମାଓ ଗତିବିଧି ଉପରେ ନଜର ରଖାଯାଇଛି। ପରେ ବଲାଙ୍ଗୀର ଯାଇ ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ ଘଟଣାର ସମୀକ୍ଷା କରିଛନ୍ତି ଡିଜିପି। ରୁଦ୍ଧ କୋଠରୀରେ ଏସ୍ପି ଏନକାଉଣ୍ଟର ସମ୍ପର୍କିତ ଡେମୋ ଦେଖାଇଥିବା ଜଣାପଡ଼ିଛି। ଆଗକୁ ମାଓ ଦମନ ନେଇ କଠୋର ପଦକ୍ଷେପ ନିଆଯିବ। ତେବେ ମାଓବାଦୀଙ୍କ ଆତ୍ମସମର୍ପଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ଡିଜିପି କହିଛନ୍ତି।
କନ୍ଧମାଳ ସଦର ପୁଲିସ ଷ୍ଟେସନ ଏରିଆରେ ଯେଉଁ କାଉଣ୍ଟର ମାଓବାଦୀ ଯେଉଁ ଅପରେସନ ହେଇଛି, ସେଟା ଆମର ଯେଉଁ ଓଡ଼ିଶା ପୋଲିସର ମାଓବାଦୀମାନଙ୍କ ବିରୁଦ୍ଧରେ ଯେତେ ଅପରେସନ ବିଗତରେ ହେଇଛି, ଏଟା ସେଗୁଡ଼ିକ ଭିତରୁ ଏଟା ଗୋଟେ ବେଷ୍ଟ ଅପରେସନ କୁହାଯିବ। ସେଥିପାଇଁ ମୁଁ ସବୁ କନ୍ଧମାଳ ଜିଲ୍ଲା ପୁଲିସ, ସ୍ପେଶାଲି ତାଙ୍କର ଯେଉଁ ସିକ୍ୟୁରିଟି ଫୋର୍ସେସ୍, ଯେଉଁ ଅପରେସନ ଫୋର୍ସେସ୍ ଅଛି, ତାଙ୍କୁ ଆଜି ଏଠି ବହୁତ ବଧାଇ ଜଣାଇଛି।
ଆସନ୍ତା 19 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନର ଫଳାଫଳ। ଦିନ 11ଟାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଫଳ ଘୋଷଣା କରିବେ। କାଉନସିଲ ପରିସରରେ ଫଳ ଘୋଷଣା ପରେ ତୁରନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଛାତ୍ରଛାତ୍ରୀମାନେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ chseodisha.nic.in କିମ୍ବା odisharesult.nic.inରୁ ପାଇପାରିବେ ପରୀକ୍ଷା ଫଳ। ନିଜ ନିଜ ମାର୍କ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉଭୟ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେବାକୁ ପଡ଼ିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ +2 ବିଜ୍ଞାନରେ ପ୍ରାୟ 95,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 50 ବର୍ଷ ବିତିଲା, ତଥାପି ଶୁଖିଲାନି ହୀରାକୁଦ ବିସ୍ଥାପିତଙ୍କର ଦୁଃଖ। ହୀରାକୁଦ ନଦୀବନ୍ଧ ପରେ ସମ୍ବଲପୁର ଜିଲ୍ଲା ରାମପିଲାରୁ ଉଠି ଆସି ବୌଦ୍ଧ ହରଭଙ୍ଗା ଖୁଟିପିଟାରେ ବାସ କରୁଛନ୍ତି 40 ପରିବାର। ହେଲେ ମୌଳିକ ସମସ୍ୟାରେ ଛଟପଟ ହେଉଛନ୍ତି ବାସିନ୍ଦା। ଶିଶୁଙ୍କ କଥା ପଚାରେ କିଏ? ଦେଖିବା ବିସ୍ଥାପିତଙ୍କର ଏ ଦୁଃଖଭରା କାହାଣୀ।
ଉପରେ ଖୋଲା ଆକାଶ, ମୁଣ୍ଡ ଗୁଞ୍ଜିବା ଲାଗି ତାଳପତ୍ର ବରଡ଼ା ହିଁ ସାହା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବନ୍ଧପଥର ପଞ୍ଚାୟତ ଖୁଟିପିଟାରେ ବାସ କରୁଛନ୍ତି ହୀରାକୁଦ ବିସ୍ଥାପିତ। ସେମାନଙ୍କ ଦୁଃଖ ଆଜିକାଲିର ନୁହେଁ, ବରଂ 50 ବର୍ଷର। 40 ପରିବାର ଲାଗି ସରକାରୀ ସହାୟତା ସ୍ୱପ୍ନ। ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ବାସଗୃହ, ପାନୀୟ ଜଳ ଭଳି ମୌଳିକ ସୁବିଧା ସୁଯୋଗ ଏମାନଙ୍କ ପାଇଁ ସ୍ୱପ୍ନ। ବୌଦ୍ଧ ଜିଲ୍ଲା ପ୍ରଶାସନ ନିକଟରେ ସେମାନଙ୍କ ଦୁଃଖ ଦେଖିବାକୁ ସମୟ ନାହିଁ।
ଆମେ ଆଜ୍ଞା ରହୁଛୁ, ଆଉ କ'ଣ କରିବୁ? ହେ ଟିଣ ଚଟୁ ଚୁଟା କ'ଣ କ'ଣ କରିକି ଯିଏ ଯେନ୍ତା ଦୁଃଖ ଦୁଃଖ କରିକିରି ଖାଉଛୁ ଆଜ୍ଞା। ଘର ନାଇଁ ନ ଜମି ନାହିଁ, କିଛି ନାହିଁ ଆଜ୍ଞା। ଭଲକି ପାଣି ଟିକେ ତ ପିଇବାକୁ ଅସୁବିଧା ହେଉଥିଲୁ। ଏଇଟା କେଡ଼େ କଷ୍ଟରେ ଆଜ୍ଞା ଦେଲା ବୋଲିକି ଚାଲୁଛୁ।
ପାଣି ଲାଗି ବସ୍ତି ବାସିନ୍ଦା ଯାଉଛନ୍ତି ମାଇଲ ମାଇଲ ଦୂର। ନା ଅଛି ରାସନ କାର୍ଡ, ନା ଅଛି ଜବ୍ କାର୍ଡ। ବସ୍ତି ବାସିନ୍ଦାଙ୍କ 20 ପିଲା ଶିକ୍ଷାରୁ ବଞ୍ଚିତ। କେଉଁ ପରିବାର ବଞ୍ଚିବା ଲାଗି ପଟି ବୁଣୁଛନ୍ତି ତ ଆଉ କେଉଁ ପରିବାର ଶାଳ କାମ କରି ପେଟ ପୋଷୁଛନ୍ତି। ସେପଟେ ବୌଦ୍ଧ ଜିଲ୍ଲାପାଳ କହିଛନ୍ତି, ବିସ୍ଥାପିତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଜଲବୁଡ଼ିରୁ ଆସିକି ଆମେ କେତେ ଅବସ୍ଥାରେ ଅଛୁ। ଘର ନାହିଁ, ଦୁଆର ନାହିଁ, ବାଡ଼ି ନାହିଁ, କିଛି ନାହିଁ।
ଆମକୁ ଇନ୍ଦିରାବାସ ଦେଲା ନାହିଁ, ଖାଇବା ପାଇଁ ଦେଲା ନାହିଁ, ଭୋଟ ଦେଲୁ ଗରିବ ଲୋକ। ଆଉ କାଁ କାମ କରିମୁ? କାର ଦୁଃଖ କରି ଯାଉଛୁ, କାର କଷ୍ଟ କରି ଯାଉଛୁ। ସରକାର ଯଦି ଆମକୁ ସାହାଯ୍ୟ ଦେଲେ ଆମେ କ'ଣ ଯାଆନ୍ତୁ କୁଆଡ଼େ କାମ କରି?
32ଟି ପରିବାର ଆମର ହରଭଙ୍ଗା ତହସିଲ ଏରିଆରେ ଅଛନ୍ତି। ସେମାନେ ସବୁ ହେଉଛନ୍ତି ଡିସି ପଟ୍ଟା ହୋଲ୍ଡର। ତେଣୁ ଏ ବିଷୟରେ ଆମେ ମଧ୍ୟ ସମ୍ବଲପୁର ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଉତ୍ତର ବି ଆମକୁ ମିଳିନି। ଷ୍ଟିଲ୍ ଦେନ୍ ଯେହେତୁ ସେମାନେ ବହୁତ ଗରିବ ଲୋକ ଏବଂ ଭୂମିହୀନ ଲୋକ, ଆମେ ବି ଇନଷ୍ଟ୍ରକ୍ସନ୍ ଦେଇଛୁ ଆମର ତହସିଲଦାରଙ୍କୁ, ତାଙ୍କୁ ଆମେ 4-4 ଡିସମିଲ ଜମି ଦେବୁ ଏବଂ ସରକାରଙ୍କର ଯାହା କିଛି ସୁବିଧା ସୁଯୋଗ ଅଛି, ଯେହେତୁ ସେମାନେ ଏଠି ବହୁତ ଦିନ ରହିଗଲେଣି, ଯାହା କିଛି ସୁବିଧା ସୁଯୋଗ ଅଛି ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରୋଭାଇଡ଼ କରିବୁ।
ହୀରାକୁଦ ଯୋଗୁଁ ଉପକୃତ ହେଲେ ଲକ୍ଷ ଲକ୍ଷ ଲୋକ, ହେଲେ 50 ବର୍ଷ ଧରି ବିସ୍ଥାପିତ ଅଛନ୍ତି ଦୁଃଖରେ। ବୌଦ୍ଧରୁ ଧୀରେନ୍ଦ୍ର କୁମାର ଦାନୀ, ନ୍ୟୁଜ୍ 18 ଓଡ଼ିଆ।
କ୍ରମାଗତ ତୃତୀୟ ବିଜୟ ସହ ଭାରତୀୟ ମହିଳା ହକି ଦଳ ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ କରିଛି। ତୃତୀୟ ମ୍ୟାଚ୍ରେ ଭାରତ ମାଲେସିଆକୁ 3-2 ଗୋଲରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 9 ପଏଣ୍ଟ ପାଇ ତାଲିକାର ଶୀର୍ଷରେ ରହିଛି। ଶନିବାର ଭାରତ ନିଜର ଶେଷ ଲିଗ୍ ମ୍ୟାଚ୍ରେ ଆୟୋଜକ ଦକ୍ଷିଣ କୋରିଆକୁ ଭେଟିବ। ପୂର୍ବରୁ ଭାରତ ଜାପାନକୁ 4-1 ଏବଂ ଚୀନକୁ 3-1 ଗୋଲରେ ପରାସ୍ତ କରିଥିଲା। ଭାରତ ପକ୍ଷରୁ ଗୁରଜିତ କୌର, ବନ୍ଦନା କଟାରିଆ, ଲାଲ ରେସିଆମି ଗୋଲ ସ୍କୋର କରିଥିଲେ। ମାଲେସିଆ ବିପକ୍ଷ ମ୍ୟାଚ୍ରେ ଭାରତ ଅନେକ ଗୋଲ ସ୍କୋର ଦେବାରେ ବିଫଳ ହୋଇଥିଲା। ଆଉ ଦୋଷ ଦୁର୍ବଳତାକୁ ଦୂର କରି ପରବର୍ତ୍ତୀ ମ୍ୟାଚ୍ରେ ଉନ୍ନତ ପ୍ରଦର୍ଶନ କରିବ ବୋଲି ଅଧିନାୟିକା ସୁନୀତା ଲାକ୍ରା କହିଛନ୍ତି। କୃଷି ଓ କୃଷକଙ୍କ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାରଙ୍କର ଆଉ ଦୁଇ ଯୋଜନା ଶୁଭାରମ୍ଭ ହୋଇଛି, ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଓ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନା। କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ପ୍ରଦୀପ ମହାରଥୀ ଏହି ଦୁଇଟି ଯୋଜନାର କରିଛନ୍ତି ଶୁଭାରମ୍ଭ। ରାଜ୍ୟର କୃଷି ଯନ୍ତ୍ରପାତି ନିର୍ମାଣ କ୍ଷେତ୍ରରେ ନିଜସ୍ୱ ଅଭିନବ ଜ୍ଞାନକୌଶଳର ପ୍ରୟୋଗ କରି ଯନ୍ତ୍ରପାତି ତିଆରି କରୁଥିବା ଚାଷୀଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନା ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ଅନୁଯାୟୀ ରାଜ୍ୟ ସ୍ତରରେ 11 ଜଣ ଓ ଜିଲ୍ଲା ସ୍ତରରେ 90 ଜଣ ଚାଷୀଙ୍କୁ ପ୍ରତିବର୍ଷ ସମ୍ମାନିତ କରାଯିବ। ସେହିପରି ରାଜ୍ୟରେ କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ଓ ରିହାତି ପ୍ରଦାନ ପ୍ରକ୍ରିୟାକୁ ସରଳୀକରଣ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟା। ଏଥିପାଇଁ apicol.nic.in web ପୋର୍ଟାଲରେ ହୋଇଛି ଶୁଭାରମ୍ଭ। ଏହି ୱେବସାଇଟ୍ ଜରିଆରେ ଜଣେ ବ୍ୟକ୍ତି ଘରେ ବସି ମୋବାଇଲ ଫୋନ୍ ଜରିଆରେ କୃଷି ଉଦ୍ୟୋଗ ସ୍ଥାପନ ପାଇଁ ଆବେଦନ କରିପାରିବେ।